ଅତ୍ୟାଧୁନିକ ଆଲୋକସଜ୍ଜା, ରଙ୍ଗ ବେରଙ୍ଗର ଲାଇଟ୍ ସାଙ୍ଗକୁ ଗୀତ, ପ୍ରଦର୍ଶିତ ହେଉଥିଲା ଓଡ଼ିଶାର ପାରମ୍ପରିକ ହସ୍ତକଳା। ମାତ୍ର ଏହା କେଉଁ ହସ୍ତତନ୍ତ ମେଳା ନଥିଲା, ଏହା ଥିଲା ଏକ ଫ୍ୟାସନ ଶୋ, ଯେଉଁଠି ଓଡ଼ିଶାର ହସ୍ତକଳାକୁ ନେଇ ପ୍ରସ୍ତୁତ ବିଭିନ୍ନ ପୋଷାକ ପିନ୍ଧି ର୍ୟାମ୍ପରେ ୱାକ୍ କରିଥିଲେ ମଡେଲ, ଆଉ ଦର୍ଶକ ବି ଭରପୁର ଉପଭୋଗ କରୁଥିଲେ। ସମ୍ବଲପୁରୀ, ପଟ୍ଟଚିତ୍ର, ବାନ୍ଧ ଆଦି ଓଡ଼ିଶାର ହସ୍ତତନ୍ତକୁ ନେଇ ପ୍ରସ୍ତୁତ କରାଯାଇଥିଲା ଡିଜାଇନର ପୋଷାକ। ଶନିବାର ଦିନ ହୋଟେଲ ମେଫେୟାରଠାରେ ଆୟୋଜିତ ହୋଇଯାଇଛି ଆଫରିନ୍ 18। ଫ୍ୟାସନ ଡିଜାଇନର ରିମଲି ମହାନ୍ତିଙ୍କ ରିମଲି ଡିଜାଇନ ଷ୍ଟୁଡିଓ ପକ୍ଷରୁ ଏହି ଶୋର ଆୟୋଜନ କରାଯାଇଥିଲା। ତେବେ ଏହି ଶୋର ମୁଖ୍ୟ ଆକର୍ଷଣ ସାଜିଥିଲା ରିମଲି ମହାନ୍ତି ଡିଜାଇନ କରିଥିବା ହ୍ୟାଣ୍ଡଲୁମ୍, ବ୍ରାଇଡାଲ, କ୍ଲାଏଣ୍ଟ, ସମର କଲେକ୍ସନର ଭିନ୍ନ ଭିନ୍ନ ପୋଷାକ। ପାରମ୍ପରିକ କପଡ଼ାରେ ବିଦେଶୀ ଟଚ୍ ରହିଥିବା ଏହି ଗ୍ଲାମରସ୍ ଫ୍ୟୁଜନ ପୋଷାକଗୁଡ଼ିକୁ ବେଶ୍ ପସନ୍ଦ କରିଥିଲେ ଉପସ୍ଥିତ ଦର୍ଶକ।
କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ କି ଚାହୁଁଛି, ତ ଫୋକସିଂ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ ଉପରେ। ମୋର ଲାଇକ୍ ତିନିଟା ସିକ୍ୱେନ୍ସ ରହୁଛି। ଓଡ଼ିଶା ହ୍ୟାଣ୍ଡଲୁମ୍ ରହୁଛି, ବ୍ରାଇଡ଼ାଲ୍ କଲେକ୍ସନ୍ ରହୁଛି, ଆଉ ଥର୍ଡ଼ଟା ଅଛି ମୋର ଇଭିନିଂ ଆଣ୍ଡ କକଟେଲ୍ ୱେର୍, ଆଉ ଫୋର୍ଥଟା ଅଛି ମୋର ସ୍ପେଶାଲ୍ କ୍ଲାଇଣ୍ଟସ୍ ମାନଙ୍କର ରାଉଣ୍ଡ। କ'ଣ ପାଇଁ କି ଏତେ ବର୍ଷ ହେଲାଣି, ଗୋଟେ କ୍ଲାଇଣ୍ଟେଲ୍ ଇଏ ବି ହେଇଯାଇଛି, ତ ମୁଁ ଭାବିଲି ତାଙ୍କୁ ନେଇକି କାହିଁକି ନ ଗୋଟେ ର୍ୟାମ୍ପ ୱାକ୍ କରେଇବି ଆଣ୍ଡ ଅଲ୍। ତ ସେଇଟା ଗୋଟେ ସ୍ପେଶାଲ୍ ଇଏ ରଖିଛି।
ସୋ ଭଲ ଲାଗିଲା ଏଇଟା ଏମିତି କି ଆମର ହ୍ୟାଣ୍ଡଲୁମ୍ଟାକୁ ସେମାନେ ବହୁତ ବଢ଼ିଆ ସେ ଷ୍ଟିଚ୍ କରିଛନ୍ତି, ମୋଲ୍ଡ କରିଛନ୍ତି ଆଣ୍ଡ ପ୍ରୋଜେକ୍ଟ କରିଛନ୍ତି। ସେକେଣ୍ଡରେ ସେମାନେ ଯେଉଁ ବ୍ରାଇଡ଼ାଲ୍ କଲେକ୍ସନଟା ବି ଦେଖିଲେ, it is very different. ଥର୍ଡ଼ରେ client collection was so different କି ଆମକୁ ବହୁତ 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 ଭେରାଇଟି ଦେଖିବାକୁ ମିଳିଲା ଲୋକଙ୍କ ପାଖରେ ଆଣ୍ଡ ବହୁତ ମଜାରେ ସେମାନେ ପିନ୍ଧିକି ଚାଲିଲେ। ଆଣ୍ଡ ସମର କଲେକ୍ସନ୍ ଆହୁରି ସୁନ୍ଦର ଲାଗିଲା, as in it was very summery and floral and very bright.
ମୋତେ ତ ବହୁତ ହି ବଢ଼ିଆ ଲାଗିଲା କଲେକ୍ସନ୍ ଆଣ୍ଡ ଓଡ଼ିଆ ଆମ ଷ୍ଟେଟ୍ରେ, ଭୁବନେଶ୍ୱରରେ ଏଇଟା ତ ବହୁତ ଦରକାର। ଲୋକ ଜାଣି ବି ନାହାନ୍ତି ଫ୍ୟାସନ୍ ଶୋ କେମିତି ହୁଏ। ଏଇଠି ମୋତେ ବହୁତ ଭଲ ଲାଗିଲା ଆଣ୍ଡ ସ୍ପେଶାଲି ମୋତେ ପିଙ୍କ୍ସ ବହୁତ ବଢ଼ିଆ ଲାଗିଲା because I am pink lover. ତ ମୋତେ ବହୁତ ଭଲ ଲାଗିଲା ତା ବ୍ରାଇଟ୍ ପିଙ୍କ କଲେକ୍ସନଟା, and that was in bridal collection. ମୋତେ ବହୁତ ଭଲ ଲାଗିଲା। I will definitely wear it one day.
ଓଡ଼ିଶାର ଫ୍ୟାବ୍ରିକ୍ସଠୁ ନେଇକି ଜର୍ଜେଟ୍, ସିଫନ୍ ଆଣ୍ଡ ବଢ଼ିଆ ବ୍ରୋକେଟ୍ ବି ୟୁଜ୍ କରିକି କରିଛି ଆଣ୍ଡ ସବୁ ଭେରାଇଟିର ସେଠି ସେ ଶୋକେସ୍ କରିଥିଲା। And basically men's collection was wonderful, ବହୁତ ବଢ଼ିଆ ଥିଲା। ଏକତ୍ର ଥିଲା ମେନ୍ସର kurtas and suits and covers and all, ବହୁତ ବଢ଼ିଆ ହେଇଥିଲା ଆଣ୍ଡ ୟୁନିକ୍ ଥିଲା। ଆଣ୍ଡ 7 ବର୍ଷର ଯେଉଁ ପରିଶ୍ରମ ରିମଲିର, ସେଇଟା ପୁରା ରଙ୍ଗ ନେଇକି ଆସିଛି। ବଢ଼ିଆ ହେଇଥିଲା ଶୋଟା।